ବିଚାରକ ମଣ୍ଡଳୀ, ଶୁଣୁଥିବା ସମସ୍ତ ମହାନୁଭବ ଏବଂ ମୋର ପ୍ରତିଭାଗୀ ଭାଇ ଓ ଭଉଣୀ, ଆଜି ମୋର ବକ୍ତୃତାର ବିଷୟ ସଶସ୍ତ୍ର ସ୍ବାଧୀନତା ସଂଗ୍ରାମରେ ଓଡ଼ିଶା। ବିଶ୍ୱବନ୍ଦ୍ୟା ଜଗଜନନୀ ଚିନ୍ମୟୀ ଜଗଦ୍ଧାତ୍ରୀ ସୁଜଳା ସୁଫଳା ପୁଣ୍ୟମୟୀ ଭାରତବର୍ଷ ଯେତେବେଳେ ପରାଧୀନତାର ଶୃଙ୍ଖଳରେ ବନ୍ଦୀ ଥିଲା, ସେଥିରୁ ମୁକ୍ତ କରିବା ପାଇଁ ଯେଉଁ ସ୍ୱାଧୀନତା ସଂଗ୍ରାମର ସୂତ୍ରପାତ ହୋଇଥିଲା, ତନ୍ମଧ୍ୟରୁ ଉତ୍କଳ ବା ଓଡ଼ିଶାର ଭୂମିକା ଅବିସ୍ମରଣୀୟ। ଆମର ଗୌରବମୟ ଇତିହାସ କହେ, ଅହିଂସା ଦ୍ୱାରା ଆମକୁ ସ୍ୱାଧୀନତା ପ୍ରାପ୍ତି ହୋଇଥିଲା। ମାତ୍ର ସ୍ୱାଧୀନତା ପ୍ରାପ୍ତିର ପ୍ରଚ୍ଛଦ ପଟରେ କେତେ ଯେ ବୀର ଓ ବୀରାଙ୍ଗନାମାନଙ୍କର ବଳିଦାନ ହୋଇଛି, ତାହାର କଳନା ନାହିଁ। 1857 ମସିହା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଇତିହାସ କହେ। ମାତ୍ର ଏହାର ବହୁ ପୂର୍ବରୁ ଉତ୍କଳ ଭୂମିରୁ ବାଜିଥିଲା ଇଂରେଜମାନଙ୍କ ବିରୋଧରେ ପ୍ରତିବାଦର ବିଗୁଲ। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଦୀର୍ଘ ଏକ ବର୍ଷର ଅନ୍ୟାୟ ଅତ୍ୟାଚାର ସହ୍ୟ କରିଥିବା ସର୍ବଂସହା ନିରୀହ ଉତ୍କଳବାସୀ 1804 ମସିହାରେ ଉଠାଇଥିଲେ ନିଜର ପ୍ରତିବାଦର ସ୍ୱର। ପୁରପଲ୍ଲୀର କୋଣ ଅନୁକୋଣରୁ ଜଳିଥିଲା ପ୍ରତିବାଦର ଅଗ୍ନିକଣା, ଯାହାର ନେତୃତ୍ୱ ନେଇଥିଲେ ଅନେକ ବୀର ଉତ୍କଳୀୟ। ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ବାଳକ ବାଜିରାଉତର ବଳିଦାନ ଆଜି ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଇଂରେଜମାନଙ୍କର ଲୋମହର୍ଷଣକାରୀ ଦମନଲୀଳା ନିକଟରେ ଫିକା ପଡ଼ିନଥିଲା ଉତ୍କଳୀୟ ମନୋବଳ, ବରଂ ଶତସିଂହର ପରାକ୍ରମ ଭରି ଦେଇଥିଲା ସେମାନଙ୍କ ମଧ୍ୟରେ। ଆଜି ବି ମନେ ପଡ଼େ କେତେ କ୍ରୂର ଥିଲେ ସେମାନେ। ଆଜି ବି ବରୁଣେଇର ପାହାଡ଼ ଚିତ୍କାର କରି କହେ ଜୟୀ ରାଜଗୁରୁଙ୍କର ବରଗଛରେ ହୃଦୟ ଚିରା ବଳିଦାନ ଏବଂ ମାଟି ମାକୁ ଭଲ ପାଇବାର କାହାଣୀ। ବକ୍ସି ଜଗବନ୍ଧୁଙ୍କ ଇଂରେଜମାନଙ୍କ ବିରୋଧରେ ପ୍ରଜାମେଳି ତଥା ବଳିଦାନ ସତ ଓଡ଼ିଆଙ୍କ ପ୍ରାଣରେ ଭରି ଦେଇଥିଲା ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାର ପ୍ରେରଣା। ଦୋରା ବିଷୋୟୀ ଏବଂ ଚକ୍ରା ବିଷୋୟୀଙ୍କ ନେତୃତ୍ୱରେ ଘୁମସରରେ କନ୍ଧ ବିଦ୍ରୋହ, ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ କେନ୍ଦୁଝରରେ ଭୂୟାଁ ବିଦ୍ରୋହ ଓ ଧରଣୀ ମେଳି, କଙ୍କାମାଝୀ, କାଳିଆ ମହାନ୍ତ, ନୟନ ସିଂ ଏବଂ ଭୀମ ମହାନ୍ତଙ୍କ ନେତୃତ୍ୱରେ ସାନ୍ତାଳ ବିଦ୍ରୋହ, ମୟୂରଭଞ୍ଜର କୋହ୍ଲ ବିଦ୍ରୋହ ଇଂରେଜମାନଙ୍କୁ ଜଣାଇ ଦେଇଥିଲା ଯେ ଶାନ୍ତ ସରଳ ନିରସ୍ତ୍ର ଉତ୍କଳ ପ୍ରାଣରେ ନିଜର ଜନ୍ମଭୂମିକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବାର ବାର୍ତ୍ତା। ଇଂରେଜମାନଙ୍କର ଦମନଲୀଳାର ପ୍ରତିବାଦ କରିବାକୁ ଯାଇ 1857 ମସିହାରେ ଭାରତବର୍ଷରେ ହୋଇଥିବା ସିପାହୀ ବିଦ୍ରୋହରେ ରାଣୀ ଲକ୍ଷ୍ମୀବାଈ, ତାନ୍ତିଆ ଟୋପେ, ନାନା ସାହେବଙ୍କ ଭଳି ଓଡ଼ିଶାର ବୀର ସୁରେନ୍ଦ୍ର ସାଏ ଓ ଚାଖି ଖୁଣ୍ଟିଆଙ୍କର ଭୂମିକା ଅତୁଳନୀୟ। ରଘୁ ଦିବାକର ଏବଂ ଲକ୍ଷ୍ମଣ ନାୟକଙ୍କର ତ୍ୟାଗପୂତ ବୀରତ୍ୱ ବଳିଦାନ ନିକଟରେ ଆଜି ବି ସମସ୍ତ ଉତ୍କଳବାସୀ ନତମସ୍ତକ। ଉତ୍କଳ ବୀର ସୁଭାଷ ଚନ୍ଦ୍ର ବୋଷଙ୍କର 85,000 ସୈନିକଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ, 21 ଅକ୍ଟୋବର 1943ରେ ଆଜାଦ ହିନ୍ଦ ସରକାର ଗଠନ, ଦିଲ୍ଲୀ ଚଲୋ ଡାକରା ଓ ମୋତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବୀର ବାଣୀ ସମାଜ ପ୍ରାଣରେ ଭରି ଦେଇଥିଲା ଇଂରେଜମାନଙ୍କ ବିରୋଧରେ ସଂଗ୍ରାମର ବହ୍ନି। ଇଂରେଜମାନଙ୍କ ଦ୍ୱାରା ଅଧିକୃତ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଜାପାନ ସରକାରଙ୍କ ସହାୟତାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ 30 ଡିସେମ୍ବର 1943ରେ ଅଧିକାର କରି ସେଠାରେ ସର୍ବପ୍ରଥମେ ଭାରତର ତିରଙ୍ଗା ପତାକା ଉଡ଼ାଇ ଦେଖାଇ ଦେଇଥିଲେ ଯେ ଇଂରେଜମାନଙ୍କର ଛାତି ଦୋହଲାଇ ଦେଇଥିଲେ। ସେ ଗୌରବମୟ ଉତ୍କଳର ଦାୟାଦ ହୋଇ ଆମେ ଆଜି ଗୌରବାନ୍ୱିତ। ବହୁ ତ୍ୟାଗ ଏବଂ ବଳିଦାନରେ ପ୍ରାପ୍ତ ଭାରତବର୍ଷର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଆମେ ଆଜି ଶପଥ ନେବା, ଆମ ମାଟି ମାର ସମ୍ମାନ ଓ ସୁରକ୍ଷା ତଥା ଆମ ପୂର୍ବପୁରୁଷମାନଙ୍କର ବଳିଦାନର ସ୍ମରଣ ପୂର୍ବକ ଆମ ମଧ୍ୟରେ ଦେଶପ୍ରୀତିର ବହ୍ନି ଉଜ୍ଜୀବିତ ରଖିବା। ବୀର ଉତ୍କଳର ସୁଯୋଗ୍ୟ ଦାୟାଦ, ବୀର ଉତ୍କଳର ସୁଯୋଗ୍ୟ ଦାୟାଦ, କରିବା ଶପଥ ଆଜି, ଦେଶପ୍ରୀତିର ବହ୍ନି ଜାଳିବା, ଦେଶପ୍ରୀତିର ବହ୍ନି ଜାଳିବା, ଅଗ୍ନିକଣିକା ସାଜି, ଅଗ୍ନିକଣିକା ସାଜି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ। ଧନ୍ୟବାଦ।